ଅଗଷ୍ଟ 15 ଥିଲା ଆଉ ସର୍ଟସ୍ ଭିଡ଼ିଓ କିଛି ଏମ୍ ଆର୍ ନ୍ୟୁ ୱାର୍ଲଡ଼ରେ ଅଛି ଆଉ କିଛି ଲଙ୍ଗ୍ ଭିଡ଼ିଓ ମୁଁ ଏବେ ଆମର ଭଲ ପିଲାରେ ଅପଲୋଡ଼ କରିବି। ସେଦିନ ଆମେ ବାହାରି ଯାଇଥିଲୁ ଚକୋଲେଟ୍ ବାଣ୍ଟି ସାରି ବାରିପଦାକୁ ଭାଇ ସହିତ ଟାଇଲ୍ କିଣିବା ପାଇଁ। ଆପଣ ଦେଖୁଥିବେ ବହୁତ ସାରା ଆପଣଙ୍କର ଯେଉଁ ଟାଇଲ୍ ଗ୍ୟାଲେରୀ, ଆମେ ଏପଟ ସେପଟ ସବୁ ବୁଲାବୁଲି କରୁଥିଲୁ ଆଉ ଆମର ପସନ୍ଦ କରିବା ପାଇଁ ଆମେ ସବୁ ଦେଖୁଥିଲୁ ଯେ କେଉଁଟା ନେଲେ ଆମର ବାଥରୁମ୍ ଆଉ କିଚେନ୍ ପାଇଁ ବେଷ୍ଟ ଲାଗିବ। ତ ଆପଣମାନେ ବି ଦେଖୁଛନ୍ତି ଆଉ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ନେକ୍ସଟ ଜେନେରେସନ୍ରେ ଯେଉଁ ହାତୀ ଛୁଆ ମୁଁ କଥା କହୁଥିଲି, ତ ସେଇଟା ବି ମଧ୍ୟ ଆମେ ନେବାକୁ ନିଶ୍ଚିତ ଭାବରେ ରେଡ଼ି ହେଇକି ଅଛୁ। ତ ଟିକେ ସମୟ ଲାଗିବ, ହେଲେ ଏବେ କିଛି ଆମେ ଅଳ୍ପ କିଛି ନେଇକି ଯିବୁ ବାଥରୁମ୍ କିଚେନ୍ ପାଇଁ। ତ ଆମେ କଥା କରିଦେଇକି ପଳାଇ ଆସିଥିଲୁ। ଘରେ ଆମର ଆଉ ଜଣେ ବନ୍ଧୁ ଯେଉଁ ଆସିଥିଲା ଆମର ୱାସିଂ ମେସିନ୍, ତା ପାଇଁ ସବୁ ପାଇପ୍ ଫିଟିଂ କାମ ମୁଁ ଆସିଲା ପରେ ଆମେ କରିଥିଲୁ। ଆକ୍ଚୁଆଲି ୱାରିଂ କାମ ପରେ କଲୁ। ଆଗକୁ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଗକୁ। ତ ଏସବୁ ଦେଖନ୍ତୁ, ଆମର ପାଇପ୍ କାମ ସରିଗଲା ବେଳକୁ ପଲସ୍ତରା କାମ ଏପଟେ ପୁଣି ଆପଣଙ୍କର ଏସବୁ ରେଡ଼ି ଯାଇଛି, ପଲସ୍ତରା କାମ ବି। ତ ଯଦି କୁହାଯିବ ତ ସବୁ କାମ ଆସ୍ତେ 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 କମ୍ପ୍ଲିଟ୍ ହେଇଯାଉଛି। ତ ଏବେ ଯଦି କୁହାଯିବ ତ ଆମର ୱାରିଂ କାମ ଆରମ୍ଭ ହୋଇଯାଇଥିଲା। ସେତେବେଳକୁ ସନ୍ଧ୍ୟା ହେଇ ଆସୁଥିଲା। ତ ସେତେବେଳକୁ ଭାଇ ଆସିକିରି ମୋ ହାତ ଧରିଲା। ଏପଟେ ମା ଆମର ଖାଇବା ପାଇଁ ରେଡ଼ି କରୁଛନ୍ତି। ତ ଏମିତି ଯଦି ଆମେ ମିଳିମିଶିକିରି କାମ କରିବା, କିଛି ବି ଅସମ୍ଭବକୁ ଆମେ ସମ୍ଭବ କରିଦେବା। ଯଦି କଥାରେ କୁହାଯାଏ ନା ଯେ ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରିଥାଏ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିଥାଏ। କର୍ମ ହିଁ ଭଗବାନ, କର୍ମ ହିଁ ପ୍ରେମ ଆଉ କର୍ମ ହିଁ ସବୁକିଛି ଆଉ କର୍ମ ହିଁ ଜୀବନ। ତେଣୁ ଆପଣମାନେ ସମସ୍ତେ ସହଯୋଗରେ ଆପଣଙ୍କ ଘରେ ସମସ୍ତଙ୍କ ସହିତ ମିଳିମିଶି ଯେତିକି ଆପଣ ପାରିବେ, ତ ସେସବୁ ଜିନିଷ ଗୁଡ଼ାକୁ ଆପଣ ନିଜେ କରନ୍ତୁ ଆଉ ଦେଖିବେ ସେଥିରେ ଆପଣଙ୍କୁ ବହୁତ ଶାନ୍ତି ଆଣିଦେବ। ତ ଆମେ ଚାହିଁଥିଲେ ମିସ୍ତ୍ରୀ ଲଗେଇକିରି ବି କାମ କରିପାରିଥାନ୍ତୁ। ଯେଉଁ ଯେଉଁ ଜିନିଷ ଗୁଡ଼ା ଆମ ହାତରେ ହେଇପାରିବ, ତ ସେଇ ଜିନିଷ ଗୁଡ଼ା ଆପଣ କରିକିନା ତା ବିଷୟରେ ଆପଣ ଗୁଣଗାନ ଗାଉଥିବେ। ଯଦି କିଏ ଟିକେ କହିଦେବ, ଆପଣ ଆହୁରି ଫୁଲିଯିବେ ଆଉ ବହୁତ ହି ଭଲ ଲାଗିଥାଏ। ତ ଏମିତି ହଉ ହଉ ଆମର ୱାସିଂ ମେସିନ୍ରେ ପାଇପ୍ ଆଉ ଆମର ଯେଉଁ ତାର ଫିଟିଂ ହେଇଗଲା, ରେଡ଼ି ହେଇଯାଇଥିଲା। ଏପଟେ ପାଣି ଆମର ଅନ୍ କରିଦେଇଥିଲୁ। ତ ଯଦି କୁହାଯିବ ତ ପୁରା ରେଡ଼ି। ତାପରେ ତ ଚଟାପଟ ମୋର ଡ୍ରେସ୍ ସବୁ ଖୋଲି ଖୋଲାକିରି, ଏମିତିକି ମୋର ଯେଉଁ ପିନ୍ଧିବା ପ୍ୟାଣ୍ଟ ଥିଲା ତାକୁ ବି ଦେଇ ଦେଇଥିଲି, ଗାମୁଛା ପିନ୍ଧିକି ରହିଥିଲୁ। ଏପଟେ ମାଆଙ୍କ ପାଖରେ ଗୋଟେ ପୋକ ଆସିକିରି ତାକୁ ମାନେ ପ୍ରଣାମ କରୁଥିଲା। ତ ଯାହା ବି ସବୁ ହଉ, ତ ନିଶ୍ଚିତ ଭାବରେ ମୋ ପାଇଁ ତ ବହୁତ ଭଲ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଟିକେ ଆସ୍ତେ ଆସ୍ତେ ମୋର ଦେହ ମଧ୍ୟ ଖରାପ ହେଇଯାଉଥିଲା। ଦେଖିବ ନେକ୍ସଟ ଭିଡ଼ିଓ।